ଗଞ୍ଜାମ ଜିଲ୍ଲାର ଗାଁଠୁ ସହର ସବୁଠି ମାନସିକଧାରୀଙ୍କ ଘର ଆଗରେ ଦଣ୍ଡଯାତ୍ରା ପାଇଁ ଉତ୍ସାହ। ଢୋଲ ଏବଂ ମହୁରୀ ଶବ୍ଦରେ କମ୍ପି ଉଠୁଛି ସାରା ପରିବେଶ। ଧୂଳିଦଣ୍ଡ ସାଙ୍ଗକୁ ପାଣିଦଣ୍ଡ ପରେ ରାତିରେ ବିଭିନ୍ନ ପୌରାଣିକ ନାଟକ ଓ ସାମାଜିକ ନାଟକ ପରିବେଷଣ ହେଉଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ଖାରିଆ ପଞ୍ଚାୟତର ସନ୍ଧି ନୂଆପଲ୍ଲୀ ଗାଁରେ ପଞ୍ଚୁଦଣ୍ଡ ମହାମିଳନରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ପଞ୍ଚୁଦଣ୍ଡରେ ଯିଏ ଯାହା ମାନସିକ କରନ୍ତି ତାହା ପୂରଣ ହୋଇଥାଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଆସିଛି। ପଞ୍ଚୁଦଣ୍ଡ ମହାମିଳନ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଆସିକା କବିସୂର୍ଯ୍ୟନଗର, ଖୁକୁଣ୍ଡିଆ ଏବଂ ଗୋଲିଆ ଗାଁର ଦଣ୍ଡୁଆମାନେ ଆସି ମାନସିକଧାରୀଙ୍କ ଘର ସମ୍ମୁଖରେ ଦଣ୍ଡ ବିଧାନ କରିଛନ୍ତି। ତତଲା ବାଲିରେ ଖାଲି ପାଦରେ ନିଷ୍ଠାର ସହ ଦଣ୍ଡବିଧାନ କରିଛନ୍ତି ଦଣ୍ଡୁଆମାନେ। 13ରୁ 14 ଦିନ ନିଷ୍ଠାର ସହ ଦଣ୍ଡ ନାଚରେ ସାମିଲ ହୋଇ ମା କାଳୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି ଦଣ୍ଡୁଆମାନେ। ବିଶେଷ କରି ପଞ୍ଚୁଦଣ୍ଡରେ ପାଞ୍ଚଟି ଦଣ୍ଡ ମହାମିଳନ ନିଆରା ପରିବେଶ ସୃଷ୍ଟି କରିଥାଏ, ଯାହାକୁ ଦେଖିବାକୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ।
ଦଣ୍ଡରେ ପାଞ୍ଚଟା ଦଳ ଗ୍ରହଣ କରିଛନ୍ତି: ଗହଙ୍ଗୁ, ଆସିକା, ଗୋଲିଆ, କବିସୂର୍ଯ୍ୟନଗର, ଆସିକା। ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟେକ କୋଣ ଅନୁକୋଣରେ ସିସିଟିଭି କ୍ୟାମେରା ସହିତ ଯେକୌଣସି ଭକ୍ତ ଏବଂ ମାନସିକଧାରୀ ଯେକୌଣସି ବ୍ୟକ୍ତି ବିଶେଷ ଯେକୌଣସି କୌଣସି କାର୍ଯ୍ୟକ୍ରମରେ ଅସୁବିଧା ନ ହୁଏ, ତା ପ୍ରତି ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରାଯାଇଛି।
ମାଆଙ୍କର ନିଶ୍ଚୟ ସାହୁ ପରିବାର ପ୍ରତି ପ୍ରଭାବ ତା ଭକ୍ତି ଅଛି। ସେଥିପାଇଁ ହଜାର ହଜାର ଲୋକ ଏଠି ଶାନ୍ତି ଶୃଙ୍ଖଳାରେ ଦେଖିବା ପାଇଁ ବହୁତ ଭଲେଣ୍ଟିୟର ବି ଆରେଞ୍ଜମେଣ୍ଟ କରାଯାଇଛି। ନିଶ୍ଚୟ ଆମର ଗର୍ବ, କାରଣ ଗଞ୍ଜାମ ଜିଲ୍ଲାର ପାରମ୍ପରିକ ଦଣ୍ଡଯାତ୍ରାକୁ ବହୁତ ଲୋକ ମାନନ୍ତି ଆଉ ବହୁତ ଭକ୍ତି କରନ୍ତି ଲୋକମାନେ।
ଇଏ ହେଉଛି ପୁରାତନ ଲୋକନୃତ୍ୟ। ଏହା ଚୈତ୍ର ମାସରେ ପଡ଼େ। ଭଗବାନ ସାଇଙ୍କର ତାଙ୍କର ନିଜର ପଞ୍ଚଦଣ୍ଡ ମିଳନ ଥିଲା ମାନସିକ, ସେଥିପାଇଁ ଆମେ ଆସିଅଛୁ। ବହୁତ ଖୁସି ଲାଗୁଛି ଆଉ ତା ସହିତ ସମସ୍ତେ ମଧ୍ୟ ମିଶିକି ପାଳନ କରୁଛୁ ଆଉ ଭଗବାନଙ୍କ ଉପରେ ସମସ୍ତଙ୍କର ଅଗାଢ଼ ବିଶ୍ୱାସ ଅଛି।
ଗଞ୍ଜାମ ଜିଲ୍ଲାର ପାରମ୍ପରିକ ନୃତ୍ୟ ହେଉଛି ଦଣ୍ଡଯାତ୍ରା। ଆଉ ଚୈତ୍ର ମାସରେ ଗଞ୍ଜାମ ଜିଲ୍ଲାର ଦଣ୍ଡଯାତ୍ରା ନେଇ ଗାଁଠୁ ସହର ଉତ୍ସବ ମୁଖର ହୋଇପଡ଼ୁଛି। ଆସିକା ବ୍ଲକର ସନ୍ଧିନୂଆପଲ୍ଲୀ ଗାଁରେ ପଞ୍ଚଦଣ୍ଡ ମହାମିଳନରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ଆଉ ଏହି ପଞ୍ଚଦଣ୍ଡରେ ଭକ୍ତଙ୍କ ବିଶ୍ୱାସ ରହିଛି, ଯିଏ ଯାହା ମାନସିକ କରେ ତାହା ପୂର୍ଣ୍ଣ ହୁଏ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।